ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ବର୍ତ୍ତମାନ ମୁଁ ଅଫିସକି ପଳେଇ ଆସିଲିଣି। ଡେରି ହେଲା ବୋଲି ଜଲ୍ଦି ଜଲ୍ଦି ପଳେଇ ଆସିଲିଣି, ରହିଲିନି ଆଜି ବାଟରେ କେଉଁଠି। ତ ଏମିତି କିଛି ଆଜି ପାର୍ସଲ ଅଛି। ସାର୍ ଆଜି ଖାଲି ପଡ଼ି ଅଛନ୍ତି, ନାହାନ୍ତି ଆଜି। ତ ପାର୍ସଲ ଏଇପଟେ ଏଠି ପଡ଼ିଛି ସମସ୍ତଙ୍କର, ମୋ ପାର୍ସଲ ଏଇପଟେ ଏଠି ଛିଡ଼ା ହେଇଛି। ମୁଁ ବର୍ତ୍ତମାନ ସଜେଇ ସାରିଲିଣି ପାର୍ସଲ। ଏଠି ଦେଖାଉଛି ଭାଇ, ଏମିତି ଯଦି ପାର୍ସଲ ଆସିବ କାଙ୍ଗାଳ ହେଇଯିବ ମଣିଷ, ମାନେ ଜଲ୍ଦି ବହୁତ ଦିନ ଲାଗିବନି କାଙ୍ଗାଳ ହେବ। କାହିଁକି ନା ଯଦି ପାର୍ସଲ ଗୋଟା 14 ଟଙ୍କା ଲେଖାଏଁ ପଡ଼ୁଛି, ପାର୍ସଲ ଯଦି 20 22ଟା ଆସୁଛି, ତାହେଲେ କାଙ୍ଗାଳ ହେଇଯିବ ଜଲ୍ଦି। ତେଲ ଯାର ପଡ଼ୁଥିବ ତାର ଜଲ୍ଦି ଆକାଉଣ୍ଟ ଖାଲି ହେଇଯିବ। ମୋର ତେଲ ପଡ଼ିନି, ବ୍ୟାଟେରୀ ଗାଡ଼ି ବୋଲି ଚଳି ଯାଉଛି। ତ ସଜା ତ ସରିଛି, ପ୍ୟାକିଂ କରିବା, ଆଉଟ୍ ସ୍କାନ୍ କରିବା, ତାପରେ ଫିଲ୍ଡକି ଯିବା। ତ ଚାଲ ଫିଲ୍ଡରେ ଦେଖା ହେବା। ବର୍ତ୍ତମାନର ସମୟ ହେଉଛି 8ଟା 50, ସକାଳ 8ଟା 50। ମୁଁ ଅଫିସରୁ ବାହାରିକି ପଳେଇ ଆସିଲିଣି। 5 6ଟା ଖଣ୍ଡେ ପାର୍ସଲ ବି ଦେଇ ସାରିଲିଣି। ତ ଅଧା ବାଟରେ ଆସିକି ପହଞ୍ଚିଛି। ଭାଇ, ପାଗ ମାନେ ମୁଣ୍ଡ ଖରାପ, ବର୍ଷା ଆସିଲାଣି ପୁରା ପ୍ରବଳ ଜୋରେ। ମୁଁ ରେନିକୋଟ ବି ଧରିକି ପଳେଇ ଆସିଛି, ପଛପଟେ ବନ୍ଧା ହେଇଛି ଦେଖନ୍ତୁ। ରେନିକୋଟ ହେଇକି ଧରିକି ପଳେଇ ଆସିଛି, ପାର୍ସଲ ପାଇଁ ଜରି ବି ଧରିକି ପଳେଇ ଆସିଛି ଘୋରିବାକୁ। ତ ଦେଖାଉଛି, ଆକାଶଟା ଟିକେ ଦେଖାଉଛି। ତ ଦେଖ, ପୁରା କଳା ବାଦଲ ପୁରା ଘୋଡ଼େଇ ହେଇକି ଅଛି, ଅନ୍ଧାର ପରେ ମୋ ମୁଣ୍ଡ ଖରାପ, ଅନ୍ଧାର କରିସାରିଲେଣି। ମାନେ ସୂର୍ଯ୍ୟ ଟୋଟାଲ ନାହାନ୍ତି, ଅନ୍ଧାର ପୁରା କରିକି ଅଛି। ଏଇଟା ଗୋଟେ ପାହାଡ଼ଟେ ଅଛି ଏଇଠି ମୋ ଇଏରେ। ତ ଏମିତି କିଛି ଅଛି। ତ ଆକାଶକୁ ଦେଖ, ପୁରା ମେଘ ମାନେ ଢାଙ୍କିକି ରଖିଛି। ତ ଦେଖାଉଛି, ପୁରା ଆକାଶ ପୁରା ମେଘ ହେଇକି ଅଛି ଏପଟେ ପୁରା। ତ ଡେରି କରିବାନି, ଚାଲ ଶୀଘ୍ର ଶୀଘ୍ର ପାର୍ସଲ ଦେଇଦେବା, କାହିଁକିନା ବର୍ଷା ଯଦି ହେଲା ଆଉ ଠିଆ ହେବା ଗୋଟେ ମାନେ ଅସୁବିଧା ପ୍ରବଳ ହେଇଯିବ। ତ ଚାଲ ଯିବା, ଆଗ ପାର୍ସଲ ଦେବା, ତାପରେ ପଛେ କଥା ହେବା। ଭାଇ, ଏବେ ସାଥି ହାତି ବର୍ଷା ହେଉଥିଲା, ହେଲା ବର୍ଷା ପକେଇଲା। ଦେଖ, ରୋଡ଼ ଗୁଟା ଓଦା ହେଇଛି, ହେଲା ପାର୍ସଲ ଗୁରା ବି ଟିକେ ଟିକେ ଉପର ଗୁଟା ଓଦା ହେଇଛି। ବର୍ଷା ପକଉଥିଲା ନା ହାତୀ, ଦେଖ କେଡ଼େ ଜୋରେ ବର୍ଷା, ମାନେ ସେପଟେ ଫାଳେ କେଡ଼େ ଜୋରେ ବର୍ଷା ଅଛି। ତ ଏପଟେ ଫାଳ ଦେଖ ଖରା। ଦେଖ ଏଠି ପୁରା ଏପଟ ଟିକେ ପୁରା ମାନେ ଆଲୁଅ ଅଛି, ଏପଟ ପୁରା ଅନ୍ଧାର। ଏବେ ସାଥି ହାତି ବର୍ଷା ପକେଇଲା, ତାପରେ ସାଥି ହାତି ଛାଡ଼ିଗଲା। ମାନେ ଠାକୁରଙ୍କ ଇଏକୁ ଦେଖ, ଚମତ୍କାରକୁ। ତ ସେପଟେ ସେଠି ମେଘ ପକଉଛି, ସେପଟ ସେଇପଟ ସାଇଡ୍, ସେପଟ ସାଇଡ୍ ମେଘ ପକଉଛି ହେଲା। ତ ଏପଟ ସାଇଡ୍ ତ ମେଘ ପୁରା ଉଠେଇ ଢାଙ୍କିକି ଅଛି। ତ ଏପଟ ସାଇଡ୍ ଦେଖିବ ମେଘ ନାହିଁ ଟୋଟାଲ, ପୁରା ଆକାଶ ପୁରା କ୍ଲିଅର। ଏପଟ କିନ୍ତୁ ମେଘ। ମୁଁ ବର୍ତ୍ତମାନ ଠିଆ ହେଇଛି, ମୁଁ ଯୋଉଠି ଠିଆ ହେଇଛି ବର୍ତ୍ତମାନ ଗୋଟେ ଫାଳରେ ବର୍ଷା ଆଉ ଗୋଟେ ଫାଳରେ ଖରା ହେଇଛି। ଠାକୁରଙ୍କ ନିୟମ ଭାଇ, ଠାକୁରଙ୍କ ନିୟମ। ତ ଏଠାରେ ଅଛି ଚାଷ ଅଛି ଯାହାର କି ଆନନ୍ଦ ତାହାର। କହିବାର କାରଣ ହେଉଛି, ମୁଁ ବାଟରେ ଗଲାବେଳେ ଗୋଟେ ଦେଖିଲି ଭାଇ ଜଣେ ହଳ କରୁଛନ୍ତି, ତ ଆପଣଙ୍କୁ ଦେଖାଉଛି। ତ ଜୁମ୍ କରୁଛି, ଦେଖ, ସେଇଠି ଭାଇ ଜଣେ ହଳ କରୁଛନ୍ତି। ତ ବଗମାନେ ଉଡୁଛନ୍ତି। ଭାଇ, ଏଇ ଆନନ୍ଦ ଆଉ ନାହିଁ, କାହିଁକିନା ଝୁପୁ ଝୁପୁ ବର୍ଷା ହଉଥିବ। ମୁଁ ପିଲାବେଳେ ଆମର ବିଲ ବାଡ଼ି ଆଡ଼େ ମୁଁ ଯାଏ, ମୁଁ ତ ଏବେ ବର୍ତ୍ତମାନ ଯାଇନି 5-6 ବର୍ଷ ହେଲା। ତ ବାପା ବିଲ ବାଡ଼ି କାମ କରୁଛନ୍ତି। ତ ଦେଖ, ହଳ ବୁଲୁଛି, ବଗମାନେ ଏଇ ପାଖରେ ଉଡୁଛନ୍ତି, ବହୁତ ଆନନ୍ଦ ଭାଇ ଏରା। ଏବେ ତ ସବୁ ଟ୍ରାକ୍ଟର, ପାୱାର ଟିଲର ସବୁ ହେଇଗଲାଣି, କିନ୍ତୁ ଆଉ ସେଇ ଆନନ୍ଦ ନାହିଁ, ସେ କାଳ ପଖାଳ ନାହିଁ ଆଉ କି ସେଇ ଟାଇମ୍ରେ ଯେଉଁ ହୁଡ଼ାରେ ବସିକି ଖାଇବାର ମଜା ବି ଆଉ ନାହିଁ ଭାଇ। ତ ସବୁ ବଦଳିଲାଣି, ସମୟ ସାଥିରେ ସବୁ ଜିନିଷ ବି ବଦଳିଲାଣି। ହଉ ଚାଲ, ଆମେ ବି ବଦଳିବା, ଆଗକୁ ଯିବା। ତ ଏମିତି କିଛି ଅଛି ଦୃଶ୍ୟ। ବର୍ଷା ଏଇ ଝିପି ଝିପି ଟିକେ ଟିକେ ହେଉଛି, ବର୍ଷା ଜଣା ପଡ଼ୁନି, କିନ୍ତୁ କୁଣ୍ଡା ଛିଞ୍ଚିଲା ବର୍ଷା ଯାହାକୁ କୁହାଯାଏ, ସେଇଭଳିଆ ଟିକେ ଟିକେ ବର୍ଷା ହେଉଛି। ତ ଆକାଶ ବି ଅଧା ବର୍ଷା ଅଧା ଖରା ହେଇକି ଅଛି। ତ ଡେରି କରିବାନି, ଚାଲ ଯିବା, ମାଡ଼ି ଯିବା। ବର୍ଷା ପକଉଛି ଜୋରିଆ। ରେନିକୋଟ ହକା ଆଣିଛି, ତଥାପି ରେନିକୋଟ ହକା ଆଣିଲେ ବି ଯେଉଁ ବର୍ଷା ପକଉଛି କାମ କରିବା ଭଲ ଲାଗେନି ଟୋଟାଲି। ଏଠି ଜଣ ଘର ଠିଆ ହେଇଛି ଦେଖ, ଗାଡ଼ି ଏଇଠି ଅଛି, ପାର୍ସଲ ଏଠି ପଛପଟେ ବି ଅଛି।
ଦେଖ, ଏମିତି ତାଙ୍କର କିଛି ଚାଳିଆ ଯେଉଁ ଆଜବେଷ୍ଟ ପକାଉଛନ୍ତି, ଠିଆ ହେଇଛି। ବର୍ଷା ଦେଖ କେତେ ଜୋରେ ପକାଉଛି। ଏଇ ସାଧା କଲେ ଜଣା ପଡ଼ୁନି ବର୍ଷାଟା। ସେ ପାଣି ଅଛି ସେଇଠି କନ ପାଣି ଠିକ ନ ଦେଖିବ, ଜଣା ପଡ଼ିବ ବର୍ଷାଟା ହେଇଛି। ଦେଖ, ବର୍ଷାଟା କେତେ ଜୋରେ ପକାଉଛି। ଏଇ ଭାଇ, ବର୍ଷା ଯଦି ପକେଇକି ପୁରା ଛାଡ଼ିଯାଆନ୍ତା ତାହେଲେ ହୁଅନ୍ତା। ବର୍ଷା ତ ଝିପି ଝିପି କରି ପକେଇକି ରଖୁଛି। ତ ସେଇଟା ହେଉଛି ଅଳିଆ। ତ ଜଣ ଘର ସେ ଠିଆ ହେଇଛି। ତ ଦେଖିବା, ଏବେ ତ 15 ମିନିଟ୍ ପାଖାପାଖି ହେଇଗଲାଣି। ତ ଦେଖିବା କେତେ ସମୟ କ'ଣ ଲାଗୁଛି। ତାପରେ କଷ୍ଟମର ବି ଫୋନ୍ କଲେଣି ପାର୍ସଲ ଦେବା ପାଇଁ। ମୁଁ କହିଲି, ଭାଇ, ବର୍ଷା ପକାଉଛି, ଯାଇ ହେବନି, ଠିଆ ହେଇଛି ଗୋଟାଠି। ତ ସେ କହିଲେ, ହଉ ଠିକ୍ ଅଛି, ଆମେ ଠିଆ ହେଇଛୁ, ତୁମେ ଆସ। ତ ଏମିତି କହିକି ସେଇ ପଛରେ ଭାଇମାନେ ଅଛନ୍ତି, ଆହୁରି 10-12ଟା ଖଣ୍ଡେ ପାର୍ସଲ ଅଛି। ତ ବର୍ଷା ତ ପକାଉଛି, କୁଆଡ଼େ ଦେବୁ? ବର୍ଷା ସିନା ଛାଡ଼ିଲେ ଦେବୁ। ତ ଦେଖିବା କିଛି ସମୟ କ'ଣ ଲାଗୁଛି। ଭାଇ, ବର୍ଷା ପ୍ରବଳ ପକାଉଛି। ମୁଁ ଗୋଟେ ଗଛ ମୂଳରେ ବର୍ତ୍ତମାନ ଠିଆ ହେଇଛି। ତ ଦେଖନ୍ତୁ କେତେ ଜୋରେ ବର୍ଷା ପକାଉଛି ସିଆଡ଼େ। ତ ଗାଡ଼ି ଦେଖ ଓଦା। ମୁଁ ରେନିକୋଟ ଫେନିକୋଟ ପିନ୍ଧିଛି, ବର୍ଷାରେ ବି ମୋବାଇଲ ବି ଓଦା ହେଲାଣି। ତ ଏମିତି କିଛି ବର୍ଷା ଅଛି ପ୍ରବଳ ଭାଇ, ଦିନ ଯାକ ଆଜି ବର୍ଷା। ମାନେ ସକାଳେ ଯାହା ଛାଡ଼ିଥିଲା, କିନ୍ତୁ 11ଟା ବୋଧେ ଭାବୁଛି ସେଇଠୁ ବର୍ଷା ପକାଉଛି, ମାନେ ଛାଡ଼ିବାର ନାଁ ଗନ୍ଧ ହିଁ ନାହିଁ। ତ ଦେଖ, ଗଛରୁ ଦେଖ କେମିତି ପାଣି ଝରୁଛି ଆସ୍ତେ ଆସ୍ତେ। ଏଇଠି ଦେଖ, ଜାଣିପାରିବ। ଏଇଠି ଦେଖ। ତ ଯିବା ହାରି ଜଲ୍ଦି ଜଲ୍ଦି, ଲେଟ୍ କରିବାନି। ମୋବାଇଲ ବର୍ଷାରେ ଭିଜି ଭିଜି ଏବେ ସାଥେ ଅଫିସକି ଆସିକି ପହଞ୍ଚିଲି। ବର୍ଷା ବି ପକଉଛି, ବର୍ଷା ଛାଡ଼ିବାର ନାଁ ହିଁ ନାହିଁ। ବର୍ଷା ପ୍ରବଳ। ମୁଁ ଏଠି ଗାଡ଼ି ଥୋଇଛି, ରେନିକୋଟ ଟୋଟାଲ ପିନ୍ଧିଛି। ଅଫିସ ଆସିକି ପହଞ୍ଚିଲି। ଏବେ ପିଲା କେହି ଆସିନାହାନ୍ତି, ସବୁ ବୁଲୁଛନ୍ତି। ତ ବର୍ଷା ଛାଡ଼ିବାର ନାଁ ନାହିଁ। ଚାଲ ଯିବା, ରେନିକୋଟ ଖୋଲିବା। ପାର୍ସଲ ବି କାଲି ପାଇଁ ଆସିନି। ରେନିକୋଟ ଖୋଲିବା, ପଇସା ଦେବା, ତ ଘରକୁ ଯିବା। ମୁଁ ଆଜି 30ଟା ଖଣ୍ଡେ ପାର୍ସଲ ଦେଇଛି। ଯଦି ଏମିତିକା ଭିଡ଼ିଓ ଦେଖିବାକୁ ଆପଣ ଚାହୁଁଥାନ୍ତି, ତ ମୋତେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଲାଇକ୍ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।